ନମସ୍କାର, ମୁଁ ସୁଚିସ୍ମିତା। ସାମ୍ପ୍ରତିକ ପରିସ୍ଥିତି ଯେମିତି ବି ହେଉ, ସମୟ କେବେ ଅଟକୁନି। ଯାହାର ଧନ ଅଛି ସେ ଆଜି ସବୁଠି ପୂଜା ପାଏ, କିନ୍ତୁ ଜଣେ ନିର୍ଦ୍ଧନୀଟେ ଯେତେ ବି ଜ୍ଞାନର ଅଧିକାରୀ ହୋଇଥାଉ, ଏ ସମାଜରେ ତାର କୌଣସି ଅସ୍ତିତ୍ୱ ନାହିଁ। ଏମିତି ଏକ ସନ୍ଦର୍ଭକୁ ନେଇ ଆଜିର ପ୍ରସ୍ତୁତି, ସମାଜର ନିଚ୍ଛକ ସତ କଥାଟିକୁ ନେଇ ଆଜିର କବିତା। ତେବେ ଆସନ୍ତୁ ଶୁଣିବା ଆଜିର କବିତାଟି। ଆଗରୁ କଥାଟେ ଶୁଣିଥିଲି ଦିନେ, ଲଜ୍ଜା ନାରୀର ଭୂଷଣ। ରାତାରାତି ନାରୀ ଭିଉ ଲାଗି ପଡ଼େ ନଗ୍ନତା ରୋଗରେ ଭୀଷଣ, ନଗ୍ନତା ରୋଗରେ ଭୀଷଣ। ଅଙ୍ଗ ପ୍ରଦର୍ଶନ ତୁଚ୍ଛା ଖାଲି ଏବେ ଫେସବୁକ୍ ଟୁ ଇନଷ୍ଟା ଯାଏଁ ତାଙ୍କ କମେଣ୍ଟରେ ଯେତିକି ଅଭାଷା କିଏ କୋଉଠି ନ କହେ, କିଏ କୋଉଠି ନ କହେ। ଦୁନିଆ ଦାଣ୍ଡରେ ଭାରତୀୟ ନାରୀ ଥିଲା ଦିନେ ଉଦାହରଣ, ପୋଡ଼ି ଖାଇଲେଣି ଆମ ସଂସ୍କୃତିକୁ, କିଛି ନାହିଁ ଆଉ ବାରଣ। ପରମ୍ପରା ସବୁ ଚୁଲିକି ଗଲାଣି, ସଭ୍ୟତା ଦାଣ୍ଡରେ ବସେ, ମରା ପିଟାହଣା ପ୍ରବଳ ହେଲାଣି, କୁନୀତି ଯେତକ ପଶେ। ସଭା ମଞ୍ଚେ ଧନୀ ହୁଅନ୍ତି ଅତିଥି, ସଭା ମଞ୍ଚେ ଧନୀ ହୁଅନ୍ତି ଅତିଥି, ଜ୍ଞାନୀକୁ ନଥାଏ ମାନ, ଗଣ୍ଡ ମୂରୁଖଙ୍କ ପଣ୍ଡ ରାଜନୀତି ଦୁର୍ଦ୍ଦଶ କରେ ଜୀବନ। ଟିଆରପି ପାଇଁକି ମିଡ଼ିଆ ଭାଇ ତ, ଟିଆରପି ପାଇଁକି ମିଡ଼ିଆ ଭାଇ ତ ନେଉଛନ୍ତି କେତେ ବାଇଟ୍, ଯୋଗ୍ୟ ଅଯୋଗ୍ୟର ବିବେଚନା ନାହିଁ, ଟଙ୍କା ପାଇଁ ଯେତେ ଫାଇଟ୍। କି କହିବି ଆଉ କେଉଁ କଥା ଅବା, କି କହିବି ଆଉ କେଉଁ କଥା ଅବା, ଏମିତି ଯେ କାଳ ବେଳ, ସେଇ ଟଙ୍କା ପାଇଁ ଯେତେ ପ୍ରହସନ, ଟଙ୍କା ତ ସବୁରି ମୂଳ, ଟଙ୍କା ତ ସବୁରି ମୂଳ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗିଲା ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ମତାମତ ଅପେକ୍ଷାରେ ମୁଁ ରହିଲି। ନମସ୍କାର।